ଗଞ୍ଜେଇ ଚାଲାଣ ବେଳେ ମଟରସାଇକେଲ ଜବତ ଓ ଦୁଇ ଗିରଫ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଦୈନିକ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଚାଲାଣକାରୀ ବିଭିନ୍ନ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିବା ଖବର ପ୍ରତିଦିନ ଖବରକାଗଜ ପୃଷ୍ଠା ମଣ୍ଡନ କରୁଛି। ଏଭଳି ପୁଣି ଏକ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଦାମନଯୋଡ଼ି ପୋଲିସ ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛି। ଖବର ନେବାରେ ଜଣାପଡ଼ିଛି ଯେ ଲମତାପୁଟରୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼କୁ ମଟରସାଇକେଲ ଯୋଗେ ଗଞ୍ଜେଇ ଚାଲାଣ ବେଳେ ଦାମନଯୋଡ଼ି ପୋଲିସ ଦ୍ୱାରା ମଟରସାଇକେଲ ସହ ଦୁଇ ଜଣ ଗିରଫ ହୋଇଛନ୍ତି। ଜୁନାଗଡ଼ର ପ୍ରଶାନ୍ତ ମେହେର ଓ ଭୋଜରାଜ ପ୍ରଧାନୀ ମଟରସାଇକେଲର ସିଟ୍ ଭିତରେ ପୂରାଇ ଲମତାପୁଟରୁ କଳାହାଣ୍ଡି ଜିଲ୍ଲାକୁ ଗଞ୍ଜେଇ ଚାଲାଣ କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଦାମନଯୋଡ଼ି ପୋଲିସ ମଥାଲପୁଟ ମେଡିକାଲ ଛକ ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଗାଡ଼ିରୁ 23 କେଜି 600 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। କୋରାପୁଟ ତହସିଲଦାର ରଞ୍ଜନ ମାନସେଠଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଓଜନ କରାଯିବା ସହ ତାର ଆନୁମାନିକ ମୂଲ୍ୟ 70,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ପ୍ରକାଶ କରାଯାଇଥିଲା। ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁଙ୍କ ନେତୃତ୍ୱରେ ଏସ୍ଆଇ ଦୀପକ କୁମାର ପଣ୍ଡା, ଏସ୍ଆଇ ଅନିମେଷ ଚନ୍ଦ୍ର ମାଳି ପ୍ରମୁଖ ଗାଡ଼ି ଓ ଚାଳକଙ୍କୁ ଜବତ କରି ଥାନାକୁ ଆଣି ଯାଞ୍ଚ କରିଥିଲେ। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ବିଭିନ୍ନ ଉପାୟରେ ରୀତିମତ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବିଭିନ୍ନ ସ୍ଥାନକୁ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।